ଆପଣମାନେ ପ୍ରାୟତଃ ଚିକେନରେ ବହୁତ ଆଇଟମ୍ ବନେଇକି ଖାଇଛନ୍ତି। ମୁଁ ଆଜି କେମିତି ହାଣ୍ଡିରେ ଏତେ ସୁଆଦିଆ ଚିକେନ କଷାଟି ବନାଉଛି, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ବନେଇବାଟା ବହୁତ ସହଜ। ଏଠି ମୁଁ ପ୍ରଥମେ ଆମେ ଆଗ ମସଲାଟି ପ୍ରସ୍ତୁତ କରିନେବା। ମୁଁ ଏଠି ରସୁଣ 25 ଗ୍ରାମର ନେଇଛି, ପିଆଜ 250 ଗ୍ରାମ ଆଉ ଅଦା ହେଉଛି 25 ଗ୍ରାମ ଆଉ 2ଟା ଟମାଟୋ। ଏଠି ଆଳୁର ପରିମାଣ ମୁଁ ଦେଇଛି 350 ଗ୍ରାମର ଆଳୁ। ତାକୁ ଆମେ ଭଲ ଭାବେ ଆଗ ମସଲାଟିକୁ ଧୋଇ ନେବା। ଧୋଇକି ଯେହେତୁ ମୁଁ ଗ୍ରାଇଣ୍ଡରରେ ପେଷ୍ଟ କରିବି। ବର୍ତ୍ତମାନ ପାଇଁ ଆମେ ଚୁଲିରେ ହାଣ୍ଡିଟିକୁ ବସାଇ ନେଲେ। ଏଠି ରିଫାଇନ୍ ତେଲ 100 ଗ୍ରାମର ରିଫାଇନ୍ ତେଲ ପକାଇ ଦେଇଛି। ମସଲାଟିକୁ ଏଠି ଭଲ ଭାବେ ପେଷ୍ଟ କରିନେଇଛି। ତା ପାଇଁ ଆମେ ଏଠି 2ଟା କାଶ୍ମୀର ପାଉଡ଼ର ଦେବା ତରକାରୀର କଲର୍ ହେବା ପାଇଁ। ଆପଣମାନେ ଯଦି କଲର୍କୁ ଆଭଏଡ଼ କରନ୍ତି, ତାହେଲେ କାଶ୍ମୀର ମିର୍ଚ ବଦଳରେ ଅଳ୍ପ ପରିମାଣର ଚିନି ଟିକେ ତେଲରେ ପକାଇଦେବେ, ଆପଣଙ୍କର ତରକାରୀର କଲର୍ଟି ହିଁ ଆସିଯିବ। ଏବେ ଆମେ ସବୁ ମସଲାକୁ ପ୍ରଥମେ ପକାଇ ନେବା ଲୋ ଫ୍ଲେମ୍ରେ। ମସଲାଟିକୁ ଭଲ ଭାବେ ଫ୍ରାଏ କରିବା ପାଇଁ ହେଲେ ଚୁଲିର ଆଞ୍ଚଟିକୁ ଟିକେ କମ୍ କରିବା ପାଇଁ ପଡ଼ିବ। ମୁଁ ଏଠି 5 ଟଙ୍କାର ଗୋଟେ କରି ପାଉଡ଼ର ପକାଇ ନେଉଛି। ପୁଣି ସେ 5 ଟଙ୍କାର ଗୋଟେ ଚିକେନ ମସଲା ପାଉଡ଼ର ପ୍ରଥମେ ଆମେ ମସଲାରେ ଦେଇଦେବା। ଦେଇକି ଆମେ ତାକୁ ଭଲ ଭାବେ ଟିକେ ଗୋଳେଇ ନେବା। ଏଠି କିଛି ହଳଦୀ ଗୁଣ୍ଡ ଆଉ ସ୍ୱାଦ ଅନୁସାରେ ଲୁଣ ପକାଇ ଦେଇକି ମସଲାଟିକୁ ଆଗ ଭଲ ଭାବେ କଷିବା ପାଇଁ ଛାଡ଼ିଦେବା। ଆପଣମାନେ ଚିକେନଟିକୁ ହାଣ୍ଡିରେ ଥରେ ବନେଇକି ଦେଖନ୍ତୁ। ବନେଇବାଟା ବହୁତ ସହଜ ଆଉ ବହୁତ ଟେଷ୍ଟି ବି ଲାଗିଥାଏ ଆଉ ବହୁତ ସୁନ୍ଦର ସୁନ୍ଦର ଟିପ୍ସ ସବୁ ଅଛି। ଭିଡ଼ିଓଟିକୁ ନିଶ୍ଚିତ ଭାବେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଜି ଭାବିଲି ଚିକେନରେ କ'ଣ ବନେଇବି, ସେଥିପାଇଁ ମୁଁ ଆଜି ଡିସାଇଡ଼୍ କଲି ଯେ ହାଣ୍ଡିରେ ଚିକେନଟିକୁ ଆମେ ଆଜି ଭଲ ଭାବେ କଷିଦେବା। ଏଠି ଚିକେନ ମୁଁ 1.5 କିଲୋ ଚିକେନ ନେଇଯାଇଛି। ମସଲାଟି ଆମର ଭଲ ଭାବେ ପ୍ରସ୍ତୁତ ହୋଇଗଲାଣି। ମୁଁ ତା ଦେହରେ ଟମାଟୋ ଆଉ ଆଳୁକୁ ଆଡ଼୍ କରିଦେଇଛି। ଏବେ ଆମେ ଚିକେନକୁ ପକାଇକି ଭଲ ଭାବେ ତାକୁ ଟିକେ ଫ୍ରାଏ କରିନେବା। ବିଲକୁଲ ବି ପାଣି ଦେବେ ନାହିଁ। ଯେହେତୁ ଚିକେନ ପଡ଼ିଛି, ଚିକେନରୁ ଅଟୋମେଟିକ୍ ପାଣି ହିଁ ବାହାରିବ। ଆପଣଙ୍କୁ କଢ଼େଇରେ ଚିକେନ ତରକାରୀ କଲେ ଭଲ ଲାଗେ ନା ହାଣ୍ଡିରେ, ନିଶ୍ଚିତ ଭାବେ କମେଣ୍ଟ କରିବେ। ଥରେ ମୋ ଷ୍ଟାଇଲରେ ହାଣ୍ଡିରେ ଚିକେନ କଷାଟି ବନାନ୍ତୁ। କିଛି ନାହିଁ, ଘରେ ଥିବା 2 3ଟି ମସଲାରେ ଆପଣମାନେ ବହୁତ ସୁନ୍ଦର ଭାବରେ ଟେଷ୍ଟି ଚିକେନ କଷାଟି ବନେଇ ପାରିବେ। ଏବେ ଆମର ମସଲାଟି ଭଲ ଭାବେ ଫୁଟିଲାଣି। ଦେଖନ୍ତୁ, ମସଲାରୁ ତେଲ ଅଂଶ ଉପରକୁ ଆସିଲାଣି। ଏବେ ଆମେ ତାକୁ କିଛି ସମୟ ପାଇଁ ଘୋଡ଼େଇକି ଛାଡ଼ିଦେବା। ତାପରେ ଟିକେ ଭଲ ଭାବେ ଗୋଳେଇ ଦେବା, ଯେହେତୁ ଆମ ତଳି ଲାଗିଯିବାର ସମ୍ଭାବନା ଥାଏ ସେଥିପାଇଁ। ତା ମାନେ ନୁହେଁ ଯେ ଚିକେନଟିକୁ ପକାଇ ଦେଇକି ଆମେ ବିଲକୁଲ ବି ଗୋଳେଇବା ନାହିଁ। ମଝିରେ ମଝିରେ ପ୍ରାୟତଃ 5ରୁ 10 ସେକେଣ୍ଡ ଭିତରେ ଛାଡ଼ିକି ଟିକେ ପରେ ଟିକେ ଗୋଳେଇବେ, ତାହେଲେ ଆପଣ ଏ ହୋଟେଲ ପରି ଟେଷ୍ଟି ଚିକେନ ଘରେ ବନେଇ ପାରିବେ। ଦେଖନ୍ତୁ, ମୋର ଆଞ୍ଚ ପୁରା ବହୁତ କମ୍ ଅଛି। ଆପଣମାନଙ୍କୁ ଯଦି ମୋ ଓଡ଼ିଆ ରେସିପି ସବୁ ଭଲ ଲାଗେ, ତାହେଲେ ପ୍ଲିଜ୍ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ।
ଆଉ ଯଦି ମୋ ଚ୍ୟାନେଲରେ ନୂଆ କରି ଅଛନ୍ତି, ତାହେଲେ ଚ୍ୟାନେଲଟିକୁ ପ୍ରଥମେ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚିତ ଭାବେ ପ୍ରେସ୍ କରନ୍ତୁ। ସର୍ବପ୍ରଥମେ ଆପଣମାନେ ମୋର ଓଡ଼ିଆ ରେସିପି ସବୁ ଦେଖିବାକୁ ପାଇପାରିବେ। ପ୍ରାୟ ଚିକେନଟି ଆମର 75% ହୋଇ ଆସିଲାଣି। ଆମେ ତାକୁ ଆହୁରି ବି ଫ୍ରାଏ କରିବା ଯେପର୍ଯ୍ୟନ୍ତ ଚିକେନରୁ ପାଣି ନ ଶୁଖିଛି। କଲର୍ଟା ଦେଖନ୍ତୁ କେଡ଼େ ସୁନ୍ଦର ଦେଖାଯାଉଛି। ଆପଣମାନେ ଏହି ରେସିପିଟିକୁ ଘରେ ଥରେ ଟ୍ରାଏ କରନ୍ତୁ, ଖାସ୍ କରି ହାଣ୍ଡିରେ ବନାନ୍ତୁ। ହାଣ୍ଡିରେ ବନେଇକି ଚିକେନ ଟିକେ କଷା ଟିକେ କରନ୍ତୁ। ଏବେ ଚିକେନ ମସଲାଟି ପକାଇ ନେଉଛି। ଆମେ ଚିକେନ ମସଲା ଟିକେ ପକାଇ ସାରିବାର 5ରୁ 7 ମିନିଟ୍ ଭିତରେ ଭଲ ଭାବେ ମସଲାଟି କଷି ହେଇଯିବ ଆଉ ମସଲା ଗୁଣ୍ଡର ବିଲକୁଲ ବି ଗନ୍ଧ ବାହାରିବ ନାହିଁ। ମସଲାଟି ଭଲ ଭାବେ କଷି ହୋଇ ସାରିଲାଣି। ଆପଣମାନେ ଆଉ କେଉଁ ନୂଆ ନୂଆ ରେସିପି ସବୁ ଦେଖିବାକୁ ଚାହୁଁଛନ୍ତି, ନିହାତି ଭାବେ କମେଣ୍ଟରେ ଜଣାଇବେ। ଏବେ ମସଲାରୁ ପୁରା ପାଣି ଅଂଶ ଶୁଖି ଆସିଲାଣି, ଉପରକୁ ତେଲ ଅଂଶ ଦେଖାଗଲାଣି। ଆମର ପ୍ରସ୍ତୁତ ହୋଇଗଲା ଗରମା ଗରମ ହାଣ୍ଡି ଚିକେନ୍। ଆପଣମାନଙ୍କୁ ଯଦି ମୋ ରେସିପିଟି ଭଲ ଲାଗେ, ନିଶ୍ଚିତ ଭାବେ ଗୋଟେ ଲାଇକ୍ କରିଦିଅନ୍ତୁ। ରହିଲି, ନମସ୍କାର,